ଏବେ ଆସିଲା ବହୁତ ବଡ଼ ଖୁସିର ଖବର। ପିଣ୍ଟୁ ନନ୍ଦ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ପିଣ୍ଟୁ ନନ୍ଦକୁ ଲିଭର ଦେବା ଲୋକର କ'ଣ ହେବ, ଡକ୍ଟର ଯାହା କହିଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ଫ୍ରେଣ୍ଡସ୍, ଖୁସିର ଖବର ଆସିବା ଭିତରେ ବି ଡକ୍ଟରମାନେ କହିଛନ୍ତି, ଯେଉଁ ବି ଲିଭର ଦେବ ତାର କ'ଣ ହେବ, ତ ବଞ୍ଚିବ ନା ମରିବ? ତ ଆସନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇ ସାରିଛନ୍ତି। ତାଙ୍କର ସେଠାରେ ଲିଭର ଟ୍ରାନ୍ସଫର କରାଯିବ। ତେବେ ପିଣ୍ଟୁ ନନ୍ଦକୁ ଲିଭର ଦେବା ଲୋକ ମୃତ୍ୟୁ ନା ଜୀବିତ? ଲିଭର ଦେବା ପରେ ବଞ୍ଚିବ ନା ବ୍ୟକ୍ତିର ମୃତ୍ୟୁ ହେବ? ତ ପିଣ୍ଟୁ ନନ୍ଦଙ୍କ ଲିଭର 80% ଖରାପ ହୋଇସାରିଛି, ଯେଉଁଥିପାଇଁ ତାଙ୍କ ଖରାପ ଲିଭର କଢ଼ାଯାଇ ନୂଆ ଲିଭର ଲଗାଇବା ପାଇଁ ସବୁ ପ୍ରସ୍ତୁତ ସରିଛି। ଡୋନେଟ୍ ବି ପ୍ରସ୍ତୁତ ହୋଇସାରିଛି। ତ ଲିଭର ଦେବା ପାଇଁ ହେଲେ ଏଇ ଲିଭର ଟ୍ରାନ୍ସପ୍ଲାଣ୍ଟକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତ ଫ୍ରେଣ୍ଡସ୍, ବହୁତ କିଛି ଯେ ଲିଭର ଡୋନେଟ୍ କରୁଛନ୍ତି, ତାଙ୍କର ବହୁତ କିଛି ପ୍ରଶ୍ନ ଅଛି। ତ ଫ୍ରେଣ୍ଡସ୍, ମୁଁ ବଞ୍ଚିବି ନା ମୁଁ ମରିବି? ତ ଫ୍ରେଣ୍ଡ, ଲିଭର ଦେଲା ପରେ ମୋର କ'ଣ ଅସୁବିଧା ହେବ? ତ ଫ୍ରେଣ୍ଡସ୍, ପୁରା ଅପଡେଟ୍ ମୁଁ ଆସି ନେଇ ଆସିଛି, ତ ଆପଣମାନେ ଜାଣିବେ। ତ ଭିଡ଼ିଓ ପ୍ରଥମ ଶେଷ, ତାପରେ ଆପଣ ଛୋଟ ରିକ୍ୱେଷ୍ଟ କରିଦେଉଛି, ଭିଡ଼ିଓ ସେୟାର କରି କମେଣ୍ଟ କରିଦିଅନ୍ତୁ ଆଉ ଭିଡ଼ିଓକୁ ଛୋଟ ଲାଇକ୍ କରିବ। ଯେ ଡୋନେଟ୍ କରିପାରୁଥିବା ବ୍ୟକ୍ତି ମନରେ, ତ ନିଶ୍ଚୟ ଡୋନେଟ୍ କରିପାରିବେ ଏଇ ନମ୍ବରରେ। ତ ଫ୍ରେଣ୍ଡସ୍, ଆସନ୍ତୁ ପୁରା ଖବର କ'ଣ ଅଛି ଜାଣିବେ। ଲିଭର ଜଣେ ମୃତ ବ୍ୟକ୍ତି ଦେବ ନା ଜୀବିତ ବ୍ୟକ୍ତି ଦେବ, ନା ନିଜ ଦେହରୁ ଲିଭର ଦେଉଥିବା ଡୋନେଟ୍ ବଞ୍ଚିବ ନା ମରିଯିବ? ତେବେ ଆସନ୍ତୁ ଜାଣିବା। ଲିଭର ହେଉଛି ଏମିତି ଏକ ଅଙ୍ଗ, ଯାହା ମଧ୍ୟରେ ନିଜକୁ ନିଜେ ଗଢ଼ିବା କ୍ଷମତା ରହିଥାଏ। ପିଣ୍ଟୁ ନନ୍ଦଙ୍କ ଦେହରେ ଯେଉଁ ଲିଭର ଲାଗିବ, ତାହା ଡୋନେଟର ଲିଭରକୁ ଅଧା ଅଂଶ କଟାଯାଇ ପିଣ୍ଟୁ ନନ୍ଦଙ୍କ ଲିଭର ଅଧା ଅଂଶ ଲଗାଯିବ। ପୁଣି ଡୋନେଟ୍ କରିଥିବା ବ୍ୟକ୍ତିର କୌଣସି କ୍ଷତି ହୁଏ ନାହିଁ। ସବୁଠୁ ବଡ଼ କଥା ହେଉଛି, 3 ମାସ ମଧ୍ୟରେ ଲିଭରଟି ତାର ପୂର୍ବ ଅବସ୍ଥା ଫେରିଆସେ। ତେବେ ଲିଭର ଡୋନେଟ୍ ନିଜ ପରିବାର ସମ୍ପର୍କୀୟ ହେବା ଉଚିତ, ଯାହାଦ୍ୱାରା ପରେ ଲିଭର ଡୋନେଟ୍ କରିପାରିବ ନାହିଁ। 18ରୁ 55 ବର୍ଷ ବ୍ୟକ୍ତି ହିଁ ଲିଭର ଡୋନେଟ୍ କରିପାରିବ। ଯଦି ବୟସ ଅଧିକ ହୋଇଯାଏ, ତାହେଲେ ଲିଭରର ନିଜ ତିଆରି କରିବା ପାଇଁ ଶକ୍ତି ତାକୁ ନ ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ପିଣ୍ଟୁ ନନ୍ଦକୁ ଲିଭର ଦେଉଥିବା ବ୍ୟକ୍ତିର ଏହି ପ୍ରଶ୍ନ। ତ ଫ୍ରେଣ୍ଡସ୍, ପ୍ରଶ୍ନ ଉତ୍ତର ପାଇଯାଇଥିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କାହାକୁ ଲିଭର ଡୋନେଟ୍ କରିବା, କିଛି ବି ଅଙ୍ଗ ଡୋନେଟ୍ କରିବା ପାଇଁ, ତ ନିଶ୍ଚୟ ନିଜ ପାଖ ମେଡ଼ିକାଲ ଯାଆନ୍ତୁ ଓ ସେଠାରେ ଡୋନେଟ୍ ଫର୍ମ ଆଣି ଡୋନେଟ୍ କରିବା ପାଇଁ ଆପଣ ଦେଇଦିଅନ୍ତୁ ଫର୍ମ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହ ସେୟାର କରିନିଅନ୍ତୁ। ଭିଡ଼ିଓ ସହିତ ଲାଇକ୍ କରି ଭିଡ଼ିଓ କମେଣ୍ଟ କରନ୍ତୁ, ଭିଡ଼ିଓଟି କିପରି ଲାଗିଲା। ଜୟ ଜଗନ୍ନାଥ। ପିଣ୍ଟୁ ନନ୍ଦଙ୍କ ପାଇଁ ବି ଜୟ ଜଗନ୍ନାଥ।